କେଜାଣି କେତେ ଦିନରୁ ବନ୍ଦ ପଡ଼ିଥିବା ଚର୍ଚ୍ଚ ବାହାରେ ଗୋଟିଏ କୁକୁର ବାରମ୍ବାର ଭୁକି ଚାଲିଥିଲା। ଅଚାନକ ସେହି ଚର୍ଚ୍ଚର ଡୋର ଖୋଲିଲା ଓ ତା ଭିତରୁ କିଛି ଗୋଟେ ଅଦୃଶ୍ୟ ଶକ୍ତି ଆସିଲା। ତାହା ଦେଖି ତାର ଭୁକିବା ଶକ୍ତି ତା ଗଳାରେ ହିଁ ଅଟକିଗଲା। ହଠାତ୍ ସେହି ଛାୟା କୁକୁର ଚାରିପାଖରେ ଘୂରିବାକୁ ଲାଗିଲା ଓ ତାକୁ ପବନରେ ଉଠାଇ ନେଇ ସେହି ଚର୍ଚ୍ଚ ଭିତରକୁ ଚାଲିଗଲା ଓ ଡୋର ବନ୍ଦ ହୋଇଗଲା। କିଛି ସମୟ ସେଠାରେ ରହି ପୁନର୍ବାର ପୁଣି ଲେଉଟି ଆସିଲା, କିନ୍ତୁ ସେହି କୁକୁର ଆଉ ଜୀବିତ ନଥିଲା, ତାର ଲାଶ ଆସିଥିଲା। ମନାଲି ସହର ବାହାରେ ସେହି ପୁରୁଣା ଚର୍ଚ୍ଚ କାହିଁ କେତେ ଦିନରୁ ବନ୍ଦ ପଡ଼ିଥିଲା। ତାର ଆଖପାଖକୁ କେହି ବି ଯାଆନ୍ତି ନାହିଁ। କିଛି ଦିନ ପରେ କଲେଜ ପିଲା ମନାଲି ଟ୍ରିପ୍ରେ ବୁଲିବାକୁ ଆସିଥିଲେ। ସେମାନେ ହୋଟେଲରେ ରହିବାକୁ ବନ୍ଦୋବସ୍ତ ହୋଇଥିଲା। ରାତିରେ କିଛି ପିଲା ନିଜ ଟିଚରଙ୍କୁ କିଛି ନ କହି ବୁଲିବା ପାଇଁ ରାତିରେ ବାହାରିଗଲେ। ସେମାନେ ତିନି ଜଣ ଥିଲେ, ରାହୁଲ, ରୋହିତ ଓ ରୋହନ। ରୋହିତ କହିଲା, ଆରେ ୟାର, ଇଏ ତ ଆମକୁ ନର୍ସରୀ ପିଲାଙ୍କ ପରି ଟ୍ରିଟ୍ କରୁଛନ୍ତି। ଆମେ କ'ଣ ଛୋଟ ପିଲା ହୋଇଛୁ? ଇଆଡ଼େ ଯାଅନି, ସିଆଡ଼େ ଯାଅନି, ଏଇଟା କର, ସେଇଟା କର, ଖାଇବା ଟାଇମ୍ ହୋଇଗଲା, ଶୋଇବା ଟାଇମ୍ ହୋଇଗଲା। ରୋହନ ମଧ୍ୟ ସେଇ କଥାରେ ହଁ ଭରି ଚାଲିଥିଲା ଆଉ କହିଲା, ଝିଅ ପିଲା ଥିଲେ ଟିକେ ଟାଇମ୍ ପାସ୍ ହୋଇଯାଇଥାନ୍ତା, କିନ୍ତୁ ତାଙ୍କୁ ବି ଆଉ ଗୋଟେ ହୋଟେଲରେ ରଖିଦେଲେ। Set, very boring. Rahul କହିଲା, ଏବେ ତ ହୋଟେଲରୁ ବାହାରି ଆସିଲେ, ଏବେ କରିବା କ'ଣ? କେଉଁଆଡ଼େ ବୁଲିବା? କ'ଣ କରିବା? ଚାଲ ଏଇ ରାସ୍ତାରେ ବୁଲିବା। ଏମିତି ତିନି ଜଣ କଥାବାର୍ତ୍ତା ହୋଇ ବୁଲୁଥିଲେ। ବୁଲି ବୁଲି ସେମାନେ ସେହି ଚର୍ଚ୍ଚ ପାଖରେ ପହଞ୍ଚିଲେ। ରୋହିତ କହିଲା, ଦେଖ, ଚର୍ଚ୍ଚଟା କେତେ ସୁନ୍ଦର ହୋଇଛି। ରାହୁଲ କହିଲା, ଲାଗୁଛି ଚର୍ଚ୍ଚଟା ବହୁତ ଦିନ ହେବ ବନ୍ଦ ପଡ଼ିଛି, ଲାଗୁଛି ବହୁତ ପୁରୁଣା ହୋଇଥିବ। ରୋହନ କହିଲା, ଚାଲ ତା ଭିତରେ ବୁଲି ଦେଖିବା। କିନ୍ତୁ ରାହୁଲ କହିଲା, ନା ନା, କାଲି ସକାଳେ ଆସି ବୁଲି ଦେଖିବା। ରୋହିତ କହିଲା, ନା ନା, ସକାଳେ ତ ଟିଚର ଆମ ସାଥିରେ ରହିବେ ନା, ଆମେ କ'ଣ ଆସିପାରିବା? ବୁଲିବାର ଅଛି ତ ଏବେ ବୁଲିବ, ବୁଲିବ ଯଦି ବୁଲ, ନହେଲେ ନାହିଁ। ଦିନ ରାତିରେ କ'ଣ ଫରକ ପଡ଼ୁଛି? ଆମ ପାଖରେ ତ ମୋବାଇଲ ଲାଇଟ୍ ଅଛି। ରାହୁଲକୁ କିନ୍ତୁ କିଛି ଠିକ୍ ଲାଗୁନଥାଏ। କିନ୍ତୁ ରୋହନ ଆଉ ରୋହିତ ବହୁତ ଆଗ୍ରହୀ ଥାଆନ୍ତି, ତେଣୁ ରାହୁଲ ବାଧ୍ୟ ହୋଇ ତାଙ୍କ ସହିତ ଯିବାକୁ ପଡ଼ିଲା। ଚର୍ଚ୍ଚ ଭିତରେ ଚାରିଆଡ଼େ ବୁଢ଼ିଆଣୀ ଜାଲରେ ଭର୍ତ୍ତି ହୋଇଥାଏ। ଯେମିତି ମୋବାଇଲ ଲାଇଟ୍ ତିନି ଜଣ ଲଗାଇଛନ୍ତି, କେଉଁଠି କେଜାଣି ବାଦୁଡ଼ି ଗୁଡ଼ିଏ ଥିଲେ, ଫଡ଼ଫଡ଼ ହୋଇ ଉଡ଼ି ଚାଲିଗଲେ। ତିନି ଜଣ ଏକାବେଳକେ ଚମକି ପଡ଼ିଲେ। ରାହୁଲ କହୁଥାଏ, ଲାଗୁଛି ଏହି ଚର୍ଚ୍ଚ ବହୁତ ଦିନ ହେବ ବନ୍ଦ ପଡ଼ିଥିଲା, ତେଣୁ ବାଦୁଡ଼ି ରହିବା ଆରମ୍ଭ କରିଦେଇଛନ୍ତି। ମୋତେ କିଛି ବି ଠିକ୍ ଲାଗୁନି, ଚାଲ ଏଠୁ ଶୀଘ୍ର ପଳାଇବା। ଏତିକି କହି ସେ ସେଠାରୁ ଯିବାକୁ ଆରମ୍ଭ କଲା। ସେ ଯେମିତି ଯିବାକୁ ଆରମ୍ଭ କରିଛି, ତାକୁ ଲାଗିଲା କେହି ତା ଗୋଡ଼କୁ ଧରି ରଖିଛି। ସେ ଚିତ୍କାର କଲା, ଆରେ ମୋ ଗୋଡ଼କୁ କିଏ ଧରିଛି? ମୋ ଗୋଡ଼କୁ ଲାଇଟ୍ ମାର। ରୋହନ ଓ ରୋହିତ ଗୋଡ଼କୁ ଲାଇଟ୍ ମାରିଲେ ଓ ଦେଖିଲେ ରାହୁଲର ଗୋଟିଏ ଗୋଡ଼ ରସିରେ ଛନ୍ଦି ହୋଇଯାଇଛି। ସେ ଦୁଇ ଜଣ ହସିବାକୁ ଲାଗିଲେ ଆଉ କହିଲେ, ଆମେ ଜାଣିଛୁ ତୋ ଭଳିଆ ଡରୁଆ ବ୍ରହ୍ମାଣ୍ଡରେ ନାହାନ୍ତି, ସାମାନ୍ୟ ରସିଟିକୁ ଡରୁଛୁ? ଚାଲ ଚାଲ, ଭିତରେ ମୂର୍ତ୍ତି ଗୁଡ଼ିକ କେତେ ସୁନ୍ଦର ହୋଇଛି। ତାପରେ ଦୁଇ ଜଣ ରାହୁଲର ହାତ ଧରି ଭିତରକୁ ନେଇଗଲେ। ତିନି ଜଣ ଭିତରକୁ ବୁଲିବାକୁ ଲାଗିଲେ। ଭିତରର ଲାଇଟ୍ ଜଳୁଥିଲା, କିନ୍ତୁ ଅଚାନକ ସେହି ଲାଇଟ୍ ଗୁଡ଼ିକ ଧପ ଧପ ହେବାକୁ ଲାଗିଲା। ରୋହନ କହିଲା, ଆରେ ଏଠି ଲାଇଟ୍ ଏମିତି ଅନ୍ ଅଫ୍ ହେଉଛି କାହିଁକି? ରାହୁଲ କହୁଥାଏ, ମୋତେ ଏଠି କିଛି ବି ଠିକ୍ ଲାଗୁନି, ଚାଲ ଏଠୁ ଶୀଘ୍ର ପଳାଇବା। ଏହା କହି ସେ ତାର ଦୁଇ ସାଙ୍ଗଙ୍କ ହାତ ଧରି କବାଟ ପାଖକୁ ଗଲା, କିନ୍ତୁ ହଠାତ୍ କବାଟ ବନ୍ଦ ହୋଇଗଲା। ତିନି ଜଣ କବାଟ ଖୋଲିବାକୁ ଚେଷ୍ଟା କରୁଥିଲେ, କିନ୍ତୁ କବାଟ ଖୋଲିଲା ନାହିଁ। ରାହୁଲ ଭୟରେ କହୁଥାଏ, ଏହା କିପରି ସମ୍ଭବ? ଏବେ ତ ଏହି ଡୋର୍ ଖୋଲା ଥିଲା, ବନ୍ଦ ହୋଇଗଲା କେମିତି? କିଏ ଅଛ? ଆମକୁ କାହିଁକି ଡରାଇବାକୁ ଚେଷ୍ଟା କରୁଛ? ତିନି ଜଣ ଅନୁଭବ କଲେ ପଛରେ କାହାର ଉପସ୍ଥିତି। ପଛକୁ ବୁଲି ଯାହା ଦେଖିଲେ, ସେ ତାଙ୍କ ଆଖିକୁ ମଧ୍ୟ ବିଶ୍ୱାସ କରିପାରିଲେନି। ସେମାନେ ଦେଖିଲେ ଗୋଟିଏ ନନ୍ ଛିଡ଼ା ହୋଇଛି। ଅତି ଭୟାନକ ତାର ରୂପ, ଆଉ ସେ ତାଙ୍କୁ ରାଗରେ ଚାହିଁ ରହିଥିଲା। ରାହୁଲ କହିଲା, ଶୀଘ୍ର ଦୌଡ଼, ସେ ଆମକୁ ମାରିଦେବ। ଅଚାନକ ସେ ନନ୍ କେଉଁଆଡ଼େ ଗାୟବ ହୋଇଗଲା। ଆଉ ଅନ୍ୟପଟୁ ରୋହିତ ଆଣ୍ଠେଇ ଆଣ୍ଠେଇ ଗୋଟିଏ ବିକଟାଳ ରୂପ ଧରି ମାଡ଼ି ଆସିଲା। ଏହା ଦେଖି ଦୁଇ ଜଣ ଆଶ୍ଚର୍ଯ୍ୟ ହେଉଥିଲେ। ମୁହଁ ତାର ସମ୍ପୂର୍ଣ୍ଣ ଧଳା ପଡ଼ିଯାଇଥାଏ, ଆଖି ଗୁଡ଼ିକ ସମ୍ପୂର୍ଣ୍ଣ ଲାଲ ହୋଇଯାଇଥାଏ। ଏହା ଦେଖି ଦୁଇ ଜଣ ଦୌଡ଼ିବାକୁ ଲାଗିଲେ, କିନ୍ତୁ ସେ ସେଠାକୁ ମଧ୍ୟ ଆସିଗଲା। ରାହୁଲ ଜୋରରେ ଚିତ୍କାର କରି କହୁଥାଏ, ମୋର ସାଙ୍ଗ ତୁମର କି କ୍ଷତି କରିଛି? ଦୟାକରି ଆମକୁ ଛାଡ଼ିଦିଅ। ଆମେ ତୁମର କି କ୍ଷତି କରିଛୁ? ଆମକୁ ଯିବାକୁ ଦିଅ। ହଠାତ୍ ସେ ଆସି ରାହୁଲର ହାତକୁ ଟାଣିବାକୁ ଲାଗିଲା, କିନ୍ତୁ ରାହୁଲ ହାତରେ ଗୁରୁଦ୍ୱାରର ପବିତ୍ର ଖଡ଼ୁ ଥିଲା। ସେ ଖଡ଼ୁ ଛୁଇଁଲା ପରେ ସେହି ନନ୍କୁ ଗୋଟିଏ ଶକ୍ତ ଝଟକା ଲାଗିଲା। ରୋହିତ ତଳେ କଚାଡ଼ି ହୋଇପଡ଼ିଲା। ତା ଦେହରୁ ଗୋଟିଏ କଳା ଧୂଆଁ ଭଳି କିଛି ଗୋଟେ ବାହାରିଗଲା ଆଉ ରୋହିତ ତଳେ ପଡ଼ି ବେହୋସ ହୋଇଯାଇଥିଲା। ରୋହନ ତାକୁ ଉଠାଉଥାଏ। ସେହି ସମୟରେ ଜଣେ ଫାଦର ସେଠାକୁ ଆସିଲେ ଓ କହିଲେ, ତୁମେ କ'ଣ ଭାବୁଛ, ତୁମେ ତାଠାରୁ ବଞ୍ଚିଯିବ? ନା, କେବେ ନୁହେଁ। ତୁମେ ଏଠାକୁ ଆସି ବହୁତ ବଡ଼ ଭୁଲ କରିଦେଇଛ। ସେ ଆଜି ପର୍ଯ୍ୟନ୍ତ କୌଣସି ପଶୁକୁ ବି କ୍ଷମା ଦେଇନି। ତୁମେ କେମିତି ସେଥିରୁ ବାଦ ଯିବ? ତୁମର ମୃତ୍ୟୁ ନିଶ୍ଚିନ୍ତ। କିନ୍ତୁ ମୋତେ ଲାଗୁଛି ଆଜି କିଛି ଅଲଗା ହେବ। ଫାଦର ଆଉ କିଛି କହିବା ପୂର୍ବରୁ ସେ ନନ୍ ଆସି ରୋହନର ବେକକୁ ଚାପି ଧରି ଉପରକୁ ଉଠାଇଦେଲା। ରୋହନର ଗୋଡ଼ ତଳେ ଲାଗୁନଥାଏ। ରୋହନ ଅଣନିଶ୍ୱାସୀ ହୋଇଯାଉଥାଏ। ତଥାପି ସେ ନିଜର ବଳ ଖଟାଇ କହୁଥାଏ, ରାହୁଲ, ଯେତେ ଶୀଘ୍ର ପାରୁଛୁ ଏ ଜାଗା ଛାଡ଼ି ପଳା। ମୁଁ ଜାଣିଛି ଏହି ନନ୍ ତୋର କିଛି ବି କରିପାରିବନି, କାରଣ ତୋ ପାଖରେ ଗୁରୁଦ୍ୱାରର ପବିତ୍ର ଖଡ଼ୁ ଅଛି। ରାହୁଲ କହୁଥାଏ, ମୁଁ ଏତେ ସ୍ୱାର୍ଥପର ହୋଇପାରିବିନି। ମୁଁ ତୁମକୁ ଛାଡ଼ି ଯାଇପାରିବିନି। ସେ ନନ୍ ରୋହନର ଗଳାକୁ ଜୋରରେ ଚିପିବାକୁ ଲାଗିଲା। ନନ୍ର ନଖ ରୋହନର ବେକରେ ଗଳିଗଲା ଓ ଖଣ୍ଡିଆ ହୋଇ ରକ୍ତ ବହିବାକୁ ଲାଗିଲା। ସେହି ରକ୍ତକୁ ନନ୍ ତା ଲମ୍ବା ଜିଭରେ ଚାଟିବାକୁ ଲାଗିଲା। ରାହୁଲ କ'ଣ କରିବ କିଛି ବି ଚିନ୍ତା କରିପାରୁନଥାଏ। ଗୋଟିଏ ପଟେ ନନ୍ ଓ ଅନ୍ୟପଟେ ତା ସାଙ୍ଗ। ତା ମୁଣ୍ଡକୁ ଗୋଟେ ବୁଦ୍ଧି ଜୁଟିଲା। ସେ ଗୋଟିଏ ହାତରେ ଖଡ଼ୁ ଓ ଅନ୍ୟ ହାତରେ ଗୋଟିଏ ଛୁରୀ ନେଇ ସେହି ନନ୍ର ଛାତିରେ ଭୁସିଦେଲା। ନନ୍ ଛଟପଟ ହୋଇ ତଳେ ପଡ଼ିଗଲା। ତା ହାତରୁ ରୋହନ ଖସି ପଡ଼ିଲା। ନନ୍ର ଛାତିରୁ କଳା କଳା କିଛି ତରଳ ପଦାର୍ଥ ବାହାରୁଥାଏ। ରାହୁଲ ଯୀଶୁ ମୂର୍ତ୍ତି ପାଖକୁ ଯାଇ ପ୍ରାର୍ଥନା କଲା, ହେ ଈଶ୍ୱର, ମୁଁ ତୁମକୁ ତୁମର ପ୍ରାର୍ଥନା ଜାଣିନି। ତୁମ ଦରବାରରେ ଗୋଟିଏ ଶୈତାନୀ ଶକ୍ତି ତୁମ ସନ୍ତାନ ଉପରେ ଭାରି ପଡ଼ୁଛି। ତୁମେ ଯଦି ଏହି ସମୟରେ ଆମର ସାହାଯ୍ୟ ନ କରିବ, ତେବେ ମୁଁ ଜାଣିବି ତୁମେ ମିଛ। ଅଚାନକ କିଛି ଚମତ୍କାର ହେଲା। ଚାରିଆଡ଼େ ଆଲୋକ ବିଚ୍ଛୁରିତ ହୋଇଗଲା। ଫାଦର କିଛି ପ୍ରାର୍ଥନା କଲେ ଆଉ ସେହି ନନ୍ ଅଦୃଶ୍ୟ ହୋଇ ଯୀଶୁଙ୍କ ମୂର୍ତ୍ତିରେ ବିଲୀନ ହୋଇଗଲା। ଫାଦର କହିଲେ, ଧନ୍ୟବାଦ ମାଇ ସନ୍, ତୋର ସାହସିକତା ପାଇଁ କାହିଁ କେଉଁ ଦିନରୁ ଏହି ଚର୍ଚ୍ଚ ପୁଣି ଖୋଲିଲା ଆଉ ଗୋଟିଏ ଅତୃପ୍ତ ଆତ୍ମା ଶାନ୍ତି ପାଇଲା। ତୋର ସାଙ୍ଗମାନେ ଭଲ ଅଛନ୍ତି, ତାଙ୍କୁ ନେଇଯା। ସେମାନଙ୍କର ଆଜିର ଘଟଣା ମନେ ପଡ଼ିବ ନାହିଁ, କେବଳ ତୋର ମନେ ରହିବ। ତୁ କେବେ ବି ଆଜିର ଘଟଣା କାହା ସାମ୍ନାରେ ଆଲୋଚନା କରିବୁ ନାହିଁ। ଫାଦରଙ୍କ ଠାରୁ ବିଦାୟ ନେଇ ତିନି ସାଙ୍ଗ ହୋଟେଲକୁ ଫେରି ଆସିଲେ।